ମହାରାଷ୍ଟ୍ର ରାଜନୀତିରେ ହଲଚଲ, ମହାୟୁତିରେ ସବୁ କିଛି ଠିକ୍ ନାହିଁ। ଏହି ଚର୍ଚ୍ଚା ଭିତରେ ଏବେ ଯୋଡ଼ା ହେଇଛି ଆଉ ଏକ ବଡ଼ ଚର୍ଚ୍ଚା। କିଛି ଦିନ ଚୁପ୍ ବସିବା ପରେ ଏବେ ପୁଣି ମୁଖ୍ୟମନ୍ତ୍ରୀ ପଦ ପାଇଁ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କୁଆଡ଼େ ଅଡ଼ି ବସିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଶିବସେନା ୟୁବିଟିର ମୁଖପତ୍ର ସାମ୍ନାରେ ଏଭଳି କିଛି ଦାବି କରାଯାଉଛି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିନ୍ଦେ ଭେଟିବା ସହିତ ପୁଣି ଥରେ ତାଙ୍କୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଦାବି କରିଥିବା ସାମ୍ନାରେ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଶାହଙ୍କୁ ଭେଟିବା ପାଇଁ ସିନ୍ଦେ କୁଆଡ଼େ ଭୋର 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବା ବି ସାମ୍ନାରେ ଦାବି ହୋଇଛି। ସେପଟେ କାହିଁକି ଅମିତ ଶାହଙ୍କୁ ସିନ୍ଦେ ସିକ୍ରେଟ ବୈଠକ କଲେ ଏବଂ ଏ ପ୍ରଶ୍ନ ଉଠାଇ ଶିବସେନା ୟୁବିଟି ସିନ୍ଦେଙ୍କ ଉପରେ ବର୍ଷିଛି। ସ୍ୱାର୍ଥ ପାଇଁ ଦିଲ୍ଲୀ ଆଗରେ ମୁଣ୍ଡ ନୁଆଇଛନ୍ତି ସିନ୍ଦେ ଏବଂ ମହାରାଷ୍ଟ୍ର ଓ ମରାଠା ଅସ୍ମିତାକୁ ପଛରେ ପକାଇବାକୁ ବି କୁଣ୍ଠାବୋଧ କରୁନାହାନ୍ତି ବୋଲି ୟୁବିଟି କହିଛି। ତେବେ ସାମ୍ନାରେ ଦାବି କରାଯାଇଛି ଯେ ଶାହା ସିନ୍ଦେଙ୍କ ଏହି ସିକ୍ରେଟ ମିଟିଂକୁ ନେଇକି କୁଆଡ଼େ ସିନ୍ଦେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦ ଦାବି କରୁଥିବା ଏ ସାମ୍ନାରେ ଉଲ୍ଲେଖ କରାଯାଇଛି। ଫେବୃଆରୀ 22ରେ ପୁନେ ଗସ୍ତରେ ଯାଇଥିଲେ ଅମିତ ଶାହା ଏବଂ ଶାହାକୁ ଭେଟିବାକୁ ଏକନାଥ ସିନ୍ଦେ ଯାଇଥିଲେ ବୋଲି କୁହାଯାଉଛି। ଭୋର 4ଟା ବେଳେ ଉଭୟଙ୍କ ଭିତରେ ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବିରୁଦ୍ଧରେ କୁଆଡ଼େ ଏକନାଥ ସିନ୍ଦେ ଅଭିଯୋଗ କରିଥିଲେ। ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ସିନ୍ଦେ ଦାବି କରୁଛନ୍ତି। ସିନ୍ଦେଙ୍କ କଥାକୁ ଅମିତ ଶାହା ଶୁଣିନଥିଲେ। ମୁଖ୍ୟମନ୍ତ୍ରୀ ପଦ ଦେବା ବର୍ତ୍ତମାନ ସମ୍ଭବ ନୁହେଁ ବୋଲି ଅମିତ ଶାହା ସିଧା ସିଧା କହିଥିଲେ। ଶିବସେନା ସିନ୍ଦେ ଗୋଷ୍ଠୀକୁ ବିଜେପିରେ ବିଲୟ କରିବାକୁ ପରାମର୍ଶ ଦେଇଥିଲେ। ଏବେ ଯଦି ନଜର ପକାଇବା ମହାରାଷ୍ଟ୍ର ରାଜନୀତି ଉପରେ, ମହାୟୁତିରେ ଏଥର ନିର୍ବାଚନରେ ଭଲ ପ୍ରଦର୍ଶନ କରି କ୍ଷମତାରୁ ମହାବିକାଶ ଅଘାଡ଼ିକୁ ବାହାର କରାଯାଇଛି। ସେପଟେ କଥା ମୁତାବକ ଏକନାଥ ସିନ୍ଦେଙ୍କୁ ଏଥର ଆଉ ମୁଖ୍ୟମନ୍ତ୍ରୀ ପଦ ଦିଆ ନଯାଇ ପୁଣି ଥରେ ଫଡନାଭିସଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ପ୍ରଥମ ଦିନରୁ ହିଁ ସିନ୍ଦେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ନିର୍ବାଚନ ଫଳାଫଳ ବାହାରିବା ପରେ ସିନ୍ଦେ ଲୁଚକାଳି ଖେଳିବା ସହିତ ନା ଦଳୀୟ ବୈଠକରେ ଯୋଗ ଦେଇଥିଲେ, ନା ସହମତି ପ୍ରକାଶ କରିଥିଲେ। ତେବେ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ବୁଝାସୁଝା ପରେ ବିଧାୟକ ଦଳ ବୈଠକକୁ ଆସିବା ସହିତ ଶପଥ ପାଠରେ ସାମିଲ ହୋଇଥିଲେ ଏକନାଥ। ତଥାପି ମନ ଭିତରେ ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଥିବା ବିଭିନ୍ନ ଘଟଣାରୁ ଜଣାପଡ଼ିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଠିକ୍ଠାକ୍ ତାଳମେଳ ନଥିବା ଖବର ଭିତରେ କେବେ କଥା କଟାକଟି, କେବେ ବୟାନବାଜିକୁ ନେଇ ବି ହଲଚଲ ହେଉଛି ମହାରାଷ୍ଟ୍ର ରାଜନୀତିରେ। ଏପରିକି ଉଭୟ ସିନ୍ଦେ ଓ ଫଡନାଭିସଙ୍କ ଭିତରେ ଶୀତଳ ଯୁଦ୍ଧ କଥା ଦିଲ୍ଲୀ ଦରବାରରେ ପହଞ୍ଚିଥିବା ବେଳେ ହାଇକମାଣ୍ଡ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣ ଭିତରେ ରହିଛି ଏବଂ ସିନ୍ଦେଙ୍କ ଜିଦ୍ରେ ମହାୟୁତି ଭାଙ୍ଗିଯିବ କି, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ଭଲ ପ୍ରଦର୍ଶନ କରି ସରକାର ଗଢ଼ିଛି। ବିଜେପି ସର୍ବାଧିକ 123, ଶିବସେନା 57, ଏନସିପି 41ଟି ଆସନ ପାଇଛି ନିର୍ବାଚନରେ। ବିଜେପି ସର୍ବାଧିକ 123 ଆସନ ଜିତି ଫଡନାଭିସକୁ ଏଥର ମହାରାଷ୍ଟ୍ରର ଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀ କହିଛି ଏବଂ ସିନ୍ଦେଙ୍କ ନେତୃତ୍ୱରେ ମହାୟୁତିର ଅଦ୍ଭୁତପୂର୍ବ ସଫଳତା ବି ଦେଖିବାକୁ ମିଳିଛି। ତେଣୁ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ଅଡ଼ି ବସିଥିବା ବିଭିନ୍ନ ରିପୋର୍ଟରୁ ଚର୍ଚ୍ଚା ହେଉଛି। 2022ରେ ଶିବସେନାର ସିନ୍ଦେଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ରୂପେ ଚୟନ କରିଥିଲା। ଗତ 2.5 ବର୍ଷ ଧରି ଏକନାଥ ବିଜେପି ଅନୁସାରେ ଭଲ କାମ କରିଥିଲେ। ତାଙ୍କ ନେତୃତ୍ୱରେ ଶିବସେନା ଉଦ୍ଧବ ଗୋଷ୍ଠୀକୁ ଭଲ ମୁକାବିଲା କରିପାରିଥିଲା। ମରାଠା ସଂରକ୍ଷଣ ପ୍ରସଙ୍ଗରେ ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ରହିବ?